ହରିଚନ୍ଦନପୁର ତମ୍ବାହରା ଗ୍ରାମଠାରେ ସାର୍ବଜନୀନ କାଳୀପୂଜା ରବିବାରଠାରୁ ମହାସମାରୋହରେ ଆରମ୍ଭ ହୋଇଛି। 13 ବର୍ଷ ହେଲା ତମ୍ବାହରା ଗ୍ରାମଠାରେ ସାର୍ବଜନୀନ କାଳୀପୂଜା ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମହା ଆଡମ୍ବରରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ରବିବାର ସନ୍ଧ୍ୟା ସମୟରେ କଳସ ଯାତ୍ରା ସମୟରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଓ ଢୋଲ ବାଜା ସହିତ ବଡ଼ ଆଡମ୍ବରରେ ସ୍ଥାନୀୟ ପୋଖରୀରୁ କଳସ ଯାତ୍ରା କରିଥିଲେ। ମାଙ୍କ ସୁନ୍ଦର ମେଢ଼ରେ ସଜାଯାଇଥିବା ବେଳେ ଉଜ୍ଜଳ ବୈଦ୍ୟୁତିକ ଆଲୋକମାଳାରେ ତୋରଣ ମଧ୍ୟ କରାଯାଇଛି। ମାଙ୍କ ପୂଜା ଦେଖିବା ପାଇଁ ଆଖପାଖରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଲାଗି ରହିଛି।
ବହୁତ ଭଲ କରୁଛନ୍ତି। ମୋର ତ ମୁଁ ଜାଣିବାରେ ମୋ ବୋହୂର ଆଜ୍ଞା ଛୁଆ ପିଲା ହେଉନଥିଲେ, ରହୁନଥିଲେ। ମୁଁ ମାଆଙ୍କୁ ସାକ୍ଷୀ କରିକି ମା କୃପାରୁ ଏଇନା ନାତି ନାତୁଣୀ ଦେଖିନି, ମୋତେ ବି ବହୁତ ଗର୍ବ ଲାଗୁଛି। ଏମିତି ପୂଜା କଲାବେଳେ ଆସିକି ଦେଖାଚୁଆଁ କରୁଛୁ। ସବୁ ମା ଭଉଣୀ ବି ଆସିକି ସହଯୋଗ କରୁଛନ୍ତି। ମୋର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ, ମାଆଙ୍କ ଉପରେ ଅଛି। ମୁଁ ଯିବା ଆସିବା କରୁଛି ଆଉ।
ଦୁଇ ଜଣ ଯାକ ପୂଜା କରୁଛନ୍ତି। ଗାଁର ବି ଅଛି, ସହାନୁଭୂତି ଅଛି, ଭଲ ମନ୍ଦ ବି ଗାଁରେ ବି ସହଯୋଗ ସହାନୁଭୂତି କରୁଛନ୍ତି। ପୂଜା ବହୁତ ଖୁସି ମୁଁ ଏ ପୂଜାରେ। ବହୁତ ଆନନ୍ଦ ବି ଅଛି। ସବୁ ଠାକୁରଙ୍କ ଦୟାରୁ, ଆଶୀର୍ବାଦ, ମାଆଙ୍କ ଦୟାରୁ ଭଲ ଚାଲିଛି ପୂଜା। କୌଣସି ବିଘ୍ନ ନାହିଁ, କୌଣସି ଅସୁବିଧା ବି ନାହିଁ। ଏପର୍ଯ୍ୟନ୍ତ କୌଣସି ଅସୁବିଧା ବି ହେଇପାରିବ ନାହିଁ କି ହେବ ନାହିଁ।
ଆଜ୍ଞା, ଇଏ ହେଲେ ହେଉଛି ତାଙ୍କର ନାଁ ହେଉଛି ଦୟାନିଧି ମହାନ୍ତ, ତ ତାଙ୍କ ମିସେସ୍ ହେଲେ ଆଶାମଣି ମହାନ୍ତ। ଏମାନେ ଦୀର୍ଘ 13 ବର୍ଷ ଧରି ଏ ପୂଜାକୁ ଚଲେଇ ରଖିଛନ୍ତି। କାରଣ ଗାଁରେ ଆମେ ଦେଖୁଛୁ ବହୁତ ତାଙ୍କର ଉତ୍ସାହ ବହୁତ। ସେ ଉତ୍ସାହରେ ସେ ନିଜେ କରୁଛନ୍ତି ଆଉ ନିଜେ ହିଁ ସବୁ କିଛି କରୁଛନ୍ତି। ଆଉ ତା ସହିତ ଗାଁ ଲୋକ, ଗାଁର ମା ଭଉଣୀ ସମସ୍ତେ ଏମିତି ସହଯୋଗ କରନ୍ତି ଆଉ ଅନୁଷ୍ଠାନକୁ ମଧ୍ୟ ସେ ବଞ୍ଚେଇ ରଖିଛନ୍ତି।